ଏକ ମୁଣ୍ଡ ଗଣ୍ଡି ଅଲଗା। 2025 ମସିହା ଆରମ୍ଭରୁ ଖାଲି ମୁଣ୍ଡ ଗଣ୍ଡି ଅଲଗା ଖବର ଆସୁଛି। ପୁଣି ଏକ ଅଘଟଣ ଘଟିଛି, ଟିକେ ଦେଖନ୍ତୁ। ଆହା, କି ସୁନ୍ଦର ସ୍ତ୍ରୀଟା, ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଛି ତାର ନୃଶଂସ ସ୍ୱାମୀ ଜଣକ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଖବର। ସବୁଠାରୁ ବଡ଼ କଥା ହେଉଛି, ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଛି ସ୍ୱାମୀ। ଦେଖନ୍ତୁ ଏହି ସ୍ୱାମୀକୁ, ଶାନ୍ତ ସରଳ ଭଳି ବସିଛି ଥାନା ପିଣ୍ଡାରେ, ଯେମିତି କିଛି ଜାଣିନି, ଆଉ କହୁଛି ମୁଁ ମୋ ସ୍ତ୍ରୀର ମୁଣ୍ଡ କାଟିଛି। ଦର୍ଶକ ବନ୍ଧୁ, ସବୁଠି କ'ଣ ଏବେ ଖାଲି ମୁଣ୍ଡଠୁ ଗଣ୍ଡି ଅଲଗା କରାଯାଉଛି? ହଁ ଦର୍ଶକ ବନ୍ଧୁ, ଦିନ କେଇଟା ଯାଇନି ସହଦେବର ମୁଣ୍ଡଠାରୁ ଗଣ୍ଡି ଅଲଗା ଘଟଣା ମନରୁ ଲିଭିନି। ଠିକ୍ ସେମିତି ଆଉ ଜଣେ ଗର୍ଭବତୀ ସୁନ୍ଦରୀ ସ୍ତ୍ରୀର ଗଣ୍ଡିଠାରୁ ମୁଣ୍ଡ ଅଲଗା କରିଛି ଜଣେ ନୃଶଂସ ସ୍ୱାମୀ। 3 ମାସର ଗର୍ଭବତୀ ଥିଲା ସ୍ତ୍ରୀ, ଦେଖିବାକୁ ରାଣୀ ପରି, କିନ୍ତୁ ସ୍ୱାମୀ ଭାରି ସନ୍ଦେହୀ। ସ୍ୱାମୀ ଯେତେବେଳେ ଆଖୁ ପେଡ଼ିବାକୁ ଯାଉଥିଲା, ଠିକ୍ ସେହି ସମୟରେ ସ୍ତ୍ରୀ କୁଆଡ଼େ ପରପୁରୁଷ ସହିତ ସମ୍ପର୍କ ରଖୁଥିଲା। ସନ୍ଦେହ କରୁଥିବାରୁ ସ୍ୱାମୀ ଏମିତି ଚରମ ନିଷ୍ପତ୍ତି ନେଲା ଯେ ସମସ୍ତଙ୍କୁ ଚକିତ କରିଦେଲା। ଏଭଳି ଜଘନ୍ୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MV 66 ଗ୍ରାମରେ। ସ୍ତ୍ରୀକୁ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ର ଦ୍ୱାରା ସ୍ତ୍ରୀର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଛି ଏହି ନୃଶଂସ ସ୍ୱାମୀ। ହତ୍ୟାକାରୀ ସ୍ୱାମୀ ନିତେନ ବିଶ୍ୱାସ ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ନିତେନର 6 ବର୍ଷ ଓ 3 ବର୍ଷର ଦୁଇଟି ପିଲା ଥିବାବେଳେ 3 ମାସର ଗର୍ଭବତୀ ଥିଲା ସ୍ତ୍ରୀ। ଅଧିକ ତଦନ୍ତ ପରେ ଆଉ କିଛି ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ତେବେ ଏଠି ନୃଶଂସ ହତ୍ୟାକାରୀ ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କାଲିମେଳାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।